ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ବର୍ଦ୍ଧନା ଉତ୍ସବ ଓ କାର୍ଯ୍ୟକାରିଣୀ ବୈଠକ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେବାକୁ କର୍ମକର୍ତ୍ତାଙ୍କୁ ବିଜେଡି ନେତାଙ୍କ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ଏକ ସମ୍ବର୍ଦ୍ଧନା ଉତ୍ସବ ଓ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ମେରିଡିଆନ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଦେଖନ୍ତୁ, ମୁଁ ଜିଲ୍ଲା ଯୁବ ସଭାପତି ହେଇସାରିଲା ପରେ ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏବଂ ନୂତନ କର୍ମକର୍ତ୍ତାମାନଙ୍କୁ ଆମର ବିଜୁ ଯୁବ ଜନତା ଦଳକୁ କିଭଳି ଭାବରେ ସୁଦୃଢ଼ କରିହେବ ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ତାଙ୍କୁ ବଣ୍ଟନ କରାହେଉଛି। ଯୁବ ଜନତା ଦଳ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି। ହସ୍ପିଟାଲ ହେଉ, ଲୋକଙ୍କ ସେବା ସ୍ୱାର୍ଥ କରିବା ମାନେ ସାଧନ କରିବା ପାଇଁ ଆଗାମୀ ଦିନରେ କେମିତି ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ଆମେ ଜିତିବୁ, ସେଇ ବାବଦରେ ଆଜି କାର୍ଯ୍ୟକାରିଣୀ ବୈଠକରେ ଆମ ଚିଠା ପ୍ରସ୍ତାବ ପାରିତ ହେଲା। ଯୁବ ଜନତା ଦଳରେ ଯେଭଳି ଭାବେ ସାଂଗଠନିକ ସମ୍ପାଦକ କହିଛନ୍ତି, ଆଗାମୀ ଦିନରେ ଯୁବ ଜନତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ କେମିତି ଆଗାମୀ ନିର୍ବାଚନରେ ଅଧିକ ଟିକେଟ ଯୁବ ଜନତାର ସାଥୀମାନଙ୍କୁ ଦିଆଯିବ, ସେଇଥିପ୍ରତି ଅଧିକ ଆଗ୍ରହୀ, କେମିତି ନିର୍ବାଚନ ପ୍ରତି, ପଲିଟିକ୍ସ ପ୍ରତି ଆଗ୍ରହୀ ହେବେ, ସେଥିପାଇଁ ଆମ ଦଳ ଯେଭଳି ଚିନ୍ତା କରୁଛି, ଅଧିକ କ୍ରିୟାଶୀଳ କରିବା ପାଇଁ ଏହାକୁ ଆମର ଆଜିର କାର୍ଯ୍ୟକ୍ରମ।
ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ପ୍ରତିଭାସମ୍ପନ୍ନ ଯୁବକଙ୍କୁ ନେଇ ଜିଲ୍ଲା ବିଜୁ ଯୁବ ଜନତା ଦଳର ନୂତନ ସାଂଗଠନିକ ଭିତ୍ତିଭୂମି ତିଆରି ହୋଇଛି ବୋଲି କହିଥିଲେ। ଆଗାମୀ ପୌର ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ଅଥବା ସାଧାରଣ ନିର୍ବାଚନ, ପ୍ରତ୍ୟେକ ସମୟରେ ଦଳକୁ ସଫଳତା ପ୍ରଦାନ ପାଇଁ ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଶ୍ରୀ ଜେନା କହିଥିଲେ।
ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାରୁ ଯେଉଁ ଯୁବକ ବନ୍ଧୁମାନେ ବିଜୁ ଜନତା ଦଳରେ ନୂଆ ଦାୟିତ୍ୱ ନେଇଛନ୍ତି, ସେମାନେ ଆଜି ଅର୍ଗାନାଇଜ କରିଛନ୍ତି ଏକ ସମ୍ବର୍ଦ୍ଧନା ସଭା ଏବଂ କାର୍ଯ୍ୟକାରିଣୀ ବୈଠକ। ଇଏ ଗୋଟେ ଅତ୍ୟନ୍ତ ଶୁଭ ସୂଚନା ଯେ ସେମାନେ ଜନସେବା କରିବା ପାଇଁ, ଦଳ ପାଇଁ କାମ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଏ ଯେଉଁ ନୂଆ ଯୁବ ନେତୃତ୍ୱ ନେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରେରଣା ଅଛି ଯୁବକମାନଙ୍କୁ ଆଗକୁ ନେବା ପାଇଁ, ସେମାନେ ନିଶ୍ଚିତ ଭାବରେ ଏ ଦିଗରେ କାମ କରିବେ ଏବଂ ପ୍ରଗତି କରିବା ସହିତ ସଂଗଠନକୁ ଆଗକୁ ବଢ଼ାଇବାରେ କାର୍ଯ୍ୟକ୍ରମ କରିବେ। ବିଜୁ ଜନତା ଦଳରେ ଦଳୀୟ କାର୍ଯ୍ୟକ୍ରମ, ବିକାଶ କାର୍ଯ୍ୟକ୍ରମ 5 ବର୍ଷ ଧରି ଚାଲିଥାଏ। ଏଥିରେ ବିଭିନ୍ନ ପ୍ରକାର ଇଲେକ୍ସନ ଆସେ, ଇଲେକ୍ସନ ଯାଏ। ତେଣୁ ଗୋଟିଏ ପର୍ଟିକୁଲାର ଇଲେକ୍ସନକୁ ଲକ୍ଷ୍ୟ ରଖି ଏଭଳିଆ କାର୍ଯ୍ୟକ୍ରମ ନୁହେଁ, ଇଏ ଆମର ରେଗୁଲାର କାର୍ଯ୍ୟକ୍ରମ। ଏଥିରେ କୌଣସି ଇଲେକ୍ସନକୁ ଯୋଡ଼ିବାର ଆବଶ୍ୟକତା ନାହିଁ।
ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନାରୀନେତ୍ରୀ ସୁବାସିନୀ ଜେନା ପ୍ରମୁଖ ଏଥିରେ ଯୋଗଦେଇ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଯୁବଗୋଷ୍ଠୀଙ୍କ ସର୍ବଦା ଅବଦାନ ରହିଆସିଛି ବୋଲି ମତ ପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସୁଶାସନ ଚାଲିଛି, ସେ ସୁଶାସନ ଭିତରେ ଯୁବ ଜନତା ଦଳ ଯେଉଁ ଅଛି, ଯୁବ ଜନତା ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ପ୍ରମୁଖ ଭୂମିକା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶେଷ କରି ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କରୁଛନ୍ତି, ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କ ପ୍ରମୁଖ ଭୂମିକା ଅଛି। ସେ ଦିଗରେ ଆମେ ଯତ୍ନବାନ ହେବା ଏବଂ ତାଙ୍କୁ ଆମେ ପ୍ରୋତ୍ସାହିତ କରିବା ଯେ ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି, ଯେଉଁ ବିକାଶର ବାର୍ତ୍ତା ଅଛି, ତା ଗାଁକୁ ନିଅନ୍ତୁ, ମ୍ୟୁନିସିପାଲିଟି ଏରିଆ ନିଅନ୍ତୁ, ସମସ୍ତଙ୍କ ପାଖରେ ନେଇ ପହଞ୍ଚିବା ପାଇଁ ଆମେ ତାଙ୍କୁ ଆଜି ବାର୍ତ୍ତା ଦେଉଛୁ।
ତେବେ ରାଜ୍ୟର ସର୍ବମାନ୍ୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ଦିଗ୍ଦର୍ଶନରେ ଯୁବକମାନେ ଜିଲ୍ଲାର ରାଜନୀତିକୁ ନୂଆ ଦିଗ ଦେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଗୋଟେ ଅଭିନବ ଉପାୟରେ ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ା ମହୋଦୟ ଗୋଟେ ଅଭିନବ ଉପାୟରେ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ସମଗ୍ର ଜିଲ୍ଲାର ଯୋଉ ଯୁବ ଜନତା ଦଳର ଯୋଉ କର୍ମକର୍ତ୍ତା ଚୟନ କରାଯାଇଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୁଁ ଅଶେଷ ସାଧୁବାଦ ଦେବି ତାପସ ପରିଡ଼ା ମହୋଦୟଙ୍କୁ ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ତାଙ୍କ ନେତୃତ୍ୱରେ ସମଗ୍ର ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ, ଆମେ ସମସ୍ତେ ମିଳିତ ଭାବରେ କାମ କରୁଛୁ। ଆମେ ଆଉ ଗୋଟେ କଥା ସମସ୍ତେ ଜାଣିଛୁ, ନବୀନ ପଟ୍ଟନାୟକଙ୍କର ଅନ୍ୟ ନାମ ହେଉଛି ବିକାଶ। ଏ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେ ଅହରହ ଚେଷ୍ଟା କରୁଛନ୍ତି ଏବଂ ଆପଣମାନେ ଆମେ ସମସ୍ତେ ଜାଣିଛୁ, ମୁଁ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ କହିଦେବାକୁ ଉଚିତ ମନେ କରିବି ଯେ ଯିଏ ସବୁବେଳେ ନିରନ୍ତର ପ୍ରୟାସ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି ସମଗ୍ର ଓଡ଼ିଶାର ଅଧିବାସୀମାନେ କିଭଳି ସୁଖରେ ଶାନ୍ତିରେ ରହିବେ, ସେଇଥିପାଇଁ ସେ ନିରନ୍ତର ଯେଉଁ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କ ନିର୍ଦ୍ଦେଶରେ ଆମ ଅଞ୍ଚଳ, ଆମ ଜିଲ୍ଲା।
କିଭଳି ସୁରୁଖୁରୁରେ ଚାଲିବ ଏବଂ ଆମ ଅଞ୍ଚଳ ଏବଂ ଜିଲ୍ଲାର ଲୋକମାନେ କିଭଳି ଆନନ୍ଦରେ ସ୍ୱାଚ୍ଛନ୍ଦ୍ୟରେ ରହିବେ, ସେ ବାବଦରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ।
ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରିନ୍ସ ରାକେଶ ନାୟକ, ଜୋନାଲ ସଭାପତି ଜୟରାମ ଦାସ, ମନୋଜ ରାଉତ, ଭୁବନାନନ୍ଦ ଦାସ, ବରଦା ପ୍ରସନ୍ନ ପଟ୍ଟନାୟକ, ଯଯାତି ଦାସ, ଗୌରୀ ରାଉତ, ବିଜୁ ମହିଳା ଜନତା ଦଳର ଟାଉନ ସଭାନେତ୍ରୀ ରଞ୍ଜିତା ମହାପାତ୍ର, କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୌତମ ସାହୁ, ଅନୁପମ ମହାନ୍ତି, ଦେବେନ୍ଦ୍ର ଦାସ, ଶିବଶଙ୍କର ପରିଡ଼ା ପ୍ରମୁଖଙ୍କ ସମେତ ବିଜୁ ଯୁବ ଜନତା ଦଳର ବହୁ କର୍ମକର୍ତ୍ତା ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।